ଆଜି ଆମେ ବନାମା ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ୟୁନିକ୍ ଆଉ ଚଟପଟା ରେସିପି, କରଡ଼ି ଆଚାର। କରଡ଼ିଟା ଆମର୍ ବାଉଁଶର ଗଜାରୁ ହେସି, ଯେନ୍ଟାକି ନର୍ମାଲି ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ ଦେଖବାର୍କେ ମିଲ୍ସି। ଭାତ ହଉ କି ରୁଟି ସାଙ୍ଗେ ଖାଇଲେ ବହୁତ ଜବରଦସ୍ତ ଲାଗ୍ସି ଇ ଆଚାର। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଜୁହାର, ଜୟ ମା ସମଲେଇ। ଗୀତାସ୍ କିଚନ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଚାଲୁନ୍, ଏଛେନ୍ ଆମେ ଗୋଟେ ୟୁନିକ୍ ଆଚାର ବନାମା, ଯେନ୍ଟାକି କରଡ଼ି। ଇ କରଡ଼ିଟା ବାଉଁଶର ଗଜାଥି ବନସି। ଇ ବାଉଁଶର ଗଜାଥି ହେଳୁଆ ବି ବନସି। ଚାଲୁନ୍, ଏଛେନ୍ ଆମେ କରଡ଼ି ଆଚାରର ରେସିପି ଷ୍ଟାର୍ଟ କର୍ମା। ଯେହେତୁ ଇ କରଡ଼ି ଥି ପାନି ଅଂଶ ଥିସି, ପାନିକେ ଏଛେନ୍ ଆମେ ଏଥି ଚିପି ଦେମା। ପାନି ଅଂଶ ରହିଗଲେ ଇ କରଡ଼ିଟା କୁହିଯିବା। ହାତେ ଇଟାକେ ଏନ୍ତା ଚିପି ଦେମା ଆଉ ପାନି ବାହାର କରିଦେମା। ଦେଖୁନ୍, ଆମେ ଯେତ୍କି କରଡ଼ି ନେଇଥିଲା, ହେଥି ଏତ୍କି ପାଏନ୍ ବାହାରିଛେ। ପାଏନ୍ କାଢ଼ବାରଟା ଜରୁରୀ ଏ, ନାଇଁ ହେଲେ କରଡ଼ିଟା କୁହିଯିବା। ଆମେ ଏଥି 1 ଚାମଚ ହଳଦୀ ଦେଇଦେମା। ଇ ହଳଦୀ ଦେବାର ଦ୍ୱାରା କଲର୍ ଆଏବା ଆଉ ଇତାର ସେଲ୍ଫ ଲାଇଫଟା ବେଶୀ ଲଙ୍ଗ ଚଲବା। ଏଛେନ୍ ଇଟାକେ ଆମେ ବୁଲେଇଦେମା। ଆମେ ଇନେ କଞ୍ଚା ମିର୍ଚା ନେଇଯାଇଛୁଁ 50 ଗ୍ରାମ। ଇ କଞ୍ଚା ମିର୍ଚାକେ ଆମେ ଏ କରଡ଼ି ଆଚାର ଥି ପକାମା। ଇ କଞ୍ଚା ମିର୍ଚାର ଇ ଢେଣ୍ଟିକେ ଅଧା କାଟିଦେମା। ଆଉ ଇଟାକେ ମଝିଥି ଚିରା ଲଗେଇଦେମା। ଆମେ ଇଟା ଗୁଟେ କଢ଼େଇ ନେଇଛୁଁ। କଢ଼େଇଥି ଆମେ ସୁରଷୋ ତେଲ୍ ଦେଇ ଦେଇଛୁଁ। ସୁରଷୋ ତେଲଟା ଗରମ ହେଇଗଲାନ। ଏଛେନ୍ ଆମେ ଏଥି ଇ ଲେସୁନ୍ ନେଇଯିମା। ଲେସୁନ୍ ଆମେ ନେଇଛୁଁ 10ରୁ 12 କୁଲି। ଲେସୁନ୍କେ ଆମେ ଟିକେ ତେଲ୍ ଥି ଫ୍ରାଏ କରିଦେମା। ଲେସୁନ୍ଟା ଏଛେନ୍ ଲାଲ୍ ହେଇଗଲାନ। ଏଛେନ୍ ଆମେ ଗୁଟେ ଗିନା ଥି ଇଟା କାଢ଼ିଦେମା। ପ୍ରୋସେସ୍ ଥି ଇ ମିର୍ଚାକେ ବି ଆମେ ଫ୍ରାଏ କରିଦେମା। ମିର୍ଚା ଆମର୍ ଫ୍ରାଏ ହେଇଯାଇଛେ। ଏଛେନ୍ ଆମେ ଗୁଟେ ପ୍ଲେଟ୍ ଥି ମିର୍ଚାକେ ବି କାଢ଼ିଦେମା। ଏଛେନ୍ ଆମେ ଯେନ୍ ହଲ୍ଦି ସାନି କରି କରଡ଼ି ରଖିଥିଲା, ହେଟାକେ ବି ଆମେ ତେଲ୍ ଥି ଦେଇକରି ଭାଜିଦେମା। ଆପଣମାନେ ଇଟାକେ ଖରା ଥି ବି ସବୁ ଜିନିଷ୍କେ ଯେନ୍ ଭାଜଲା, ହେଟାକେ ଖରା ଥି ବି ଦେଖେଇ ଦେବେ। ଆଉ ତାର ପାଏନ୍କେ ଟିକେ ମରେଇ ଦେବେ ଖରା ଥି ଦେଖେଇ କରି ଦିନେ। ଆପଣମାନକେ ଇ କରଡ଼ିଟା ଭାଜବାର୍ ଲାଗି ପ୍ରପର୍ 5 ମିନିଟ୍ ଲାଗ୍ବା। ଆମେ ଇ କରଡ଼ିଟା ଭାଜି ହେଇଗଲାନ, ଏଛେନ୍ ସାଇଡ୍ କରିଦେମା। କରଡ଼ି ଆଚାର ବନାବାର୍ ଲାଗି ଆମେ ଏଇଟା ଗୁଟେ ମସଲା ରେଡି କର୍ମା। ମସଲା ରେଡି କରବାର୍ ଲାଗି ଆମେ ଏଇଟା ନେଇଯାଇଛୁଁ ସୁରଷୋ, କଲା ସୁରଷୋ ନେଇଯାଇଛୁଁ 2 ଚାମଚ, ଧଲା ସୁରଷୋ ନେଇଯାଇଛୁଁ 2 ଚାମଚ, ପାନ ମଧୁରୀ ନେଇଯାଇଛୁଁ 1 ଚାମଚ, 1 ଇଞ୍ଚ ଅଦା ନେଇଯାଇଛୁଁ, ଚାରିଟା ଶୁଖା ମିର୍ଚା, 15ଟା ଲେସୁନ୍ ନେଇଯାଇଛୁଁ 15 କୁଲି। ଏଛେନ୍ ଇ ମସଲାକେ ଇ ଜାର୍ ଥି ଦେଇଦେମା। ଏଥି ଆମେ ଦେଇଦେମା 4 ଚାମଚ ପାଏନ୍। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରି ଆନମା। ମସଲା ଆମର ରେଡି ହେଇଗଲା। ଆମେ ଏଇ କରଡ଼ି ଥି ଏଛେନ୍ ପିସେଇଥିଲା ମସଲା ଦେଇଦେମା। ଏଛେନ୍ ଆମେ ଏଥି ନୁନ୍ ଦେଇଦେମା 2 ଚାମଚ। କାଶ୍ମୀରୀ କଲର୍ ମିର୍ଚି ଦେଇଦେମା 1 ଚାମଚ। ଆମେ ଯେନ୍ ଭାଜିଥିଲା ଲେସୁନ୍ ଦେଇଦେମା। ଆମେ ଯେନ୍ ଛାନିଥିଲା ମିର୍ଚା ଦେଇଦେମା। ଏଟାକେ ସବୁକେ ମିଶେଇଦେମା। ଏଟା ଆମେ ସୁରଷୋ ତେଲ୍ ନେଇଯାଇଛୁଁ। ଇ ସୁରଷୋ ତେଲ୍କେ ଆମେ ଗରମ କରିଦେଇଛୁଁ ଆଉ ଫ୍ୟାନ୍ ତଲେ ଏଟା ରଖିକରି ଥଣ୍ଡା କରିଦେଇଛୁଁ। ଇ ସୋରଷୋ ତେଲ ଏଛେନ୍ ଯେତ୍କି ଲାଗ୍ବା ହେତ୍କି ଦେମା। ସୋରଷୋ ତେଲ ଦେଲେ ଇ ଆଚାରର ଟେଷ୍ଟଟା ଭଲ୍ ଲାଗ୍ସି। କରିଦେମା। ଆମେ ଯେତ୍କି ତେଲ ନେଇଥିଲୁ, ଏ ଆଚାର ଥି ସବୁ ତେଲ ଲାଗିଗଲା। ଇ ଆଚାରର ସେଲ୍ଫ ଲାଇଫ୍ ବଢ଼ାବାର୍ ଲାଗି ଆମେ ଏଇଟା ହ୍ୱାଇଟ୍ ଭେନେଗାର ନେଇଯାଇଛୁଁ ଗୋଟେ ଚାମଚ। ଇ ଭେନେଗାରକେ ଦେଇଦେମା। କରଡ଼ି ଆଚାର ଥି ଆମେ ଗୋଟେ କପଡ଼ା ଖାପିଦେମା, ପତଲା କପଡ଼ା। ଆଉ ଏଇଟାକେ ଖରା ଥି ଆମେ 2 ଦିନ ଦେଇଦେମା। ଏଇଟା କେନ୍ତା ବାନ୍ଧିଦେମା। 2 ଦିନ ହେଲା ଆମର୍ କରଡ଼ି ଆଚାରକେ ଆମେ ଶୁଖାଲା ପରେ କେନ୍ତା ହେଇଛେ ଯେ ଚାଲୁନ୍ ଦେଖମା। ଏଟା ପରଫେକ୍ଟ ଆଚାରଟା ହେଇଯାଇଛେ। ଗୋଟେ କଣ୍ଟେନରଟେ ନେଇଛୁଁ। ଇ କଣ୍ଟେନରଟା ଆମେ ଶୁଖାଟା ନେଇଛୁଁ। ଶୁଖା କଣ୍ଟେନର ହିଁ ନେବେ, ନହେଲେ ଆଚାରଟା ଫିମ୍ଫି ବସିଯିବା। ଏଛେନି କଣ୍ଟେନର ଥି ଆମେ ଏ ଆଚାରକେ ଭରମା। ୟୁନିକ୍ ଆଚାର ଦେଖିକରି ଆପଣମାନଙ୍କର ମୁହେଁ ବି ପାଏନ୍ ଆସିଗଲା ନା? ଆଜିର୍ ଲାଗି ଏତ୍କି, ଦେଖା ହେମା ନେକ୍ସଟ ଭିଡିଓକେ।